କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କଚ୍ଚା ଘର ଏବଂ ପକ୍କା ଘର ମଧ୍ୟରେ ରହିଥିବା ପାର୍ଥକ୍ୟ। କ'ଣ ସବୁ ପାର୍ଥକ୍ୟ ରହିଛି ଦୁଇଟି ଘର ମଧ୍ୟରେ? ଆରମ୍ଭ କରିବା। କଚ୍ଚା ଘର ଗୁଡ଼ିକ ଦେଖାଯାଏ କିପରି? ତମ୍ବୁ ହେଉଛି ଏକ କଚ୍ଚା ଘରର ଉଦାହରଣ। ତାପରେ ଆମେ ଏଠି ଯେ ସ୍କ୍ରିନରେ ଦେଖୁଛନ୍ତି ମାଟି ଘର, ମାଟି ଘର ଗୁଡ଼ିକ ମଧ୍ୟ ହେଉଛନ୍ତି କଚ୍ଚା ଘର ବୋଲି କୁହାଯାଏ। ତାପରେ କାରାଭାନ, ଗାଡ଼ି ଜନିତ ଘର, ଗାଡ଼ି ଭିତରେ ଘର କରିକି ରହିଥିଲେ ତାକୁ କାରାଭାନ କୁହାଯାଏ। ତା ସହିତ ବୋଟ୍ ହାଉସ୍, ଯୋଉ ହାଉସ୍ ବୋଟ୍ ଥାଏ ତାହା ମଧ୍ୟ ଏକ କଚ୍ଚା ଘର। କଚ୍ଚା ଘର ତ ଦେଖିଲେ, ଏବେ ଦେଖିବା ପକ୍କା ଘର। ଆମେ ଯୋଉ ବିଶାଳକାୟ ଅଟ୍ଟାଳିକା ଗୁଡ଼ିକ ଦେଖୁଛନ୍ତି, ଏଇଗୁଡ଼ିକ ହେଉଛି ପକ୍କା ଘର। ତାହେଲେ ଏବେ ଯିବା ଜାଣିବା 10ଟି ପାର୍ଥକ୍ୟ କ'ଣ ରହିଛି ଆମେ ଯୋଉ ଚିତ୍ର ଗୁଡ଼ିକ ଦେଖିଲେ ତାଙ୍କ ମଧ୍ୟରେ। କଚ୍ଚା ଘର ଏବଂ ପକ୍କା ଘର। ପ୍ରଥମେ କଚ୍ଚା ଘର ବାଉଁଶ, କାଦୁଅ, ଘାସ, କାଠ, ନଡ଼ା, ପତ୍ର ଦ୍ୱାରା ଗଠିତ। ଏ ସବୁ ଜିନିଷକୁ ନେଇକି କଚ୍ଚା ଘର ତିଆରି, ତା ମାନେ ପ୍ରାକୃତିକ ଜିନିଷକୁ ନେଇକି କଚ୍ଚା ଘର ତିଆରି ହେଇଥାଏ। ସେଇଭଳି ଭାବରେ ପକ୍କା ଘର ଧାତୁ, ଇଟା, ଲୁହା ଦ୍ୱାରା ନିର୍ମିତ ବା ଗଠିତ। କଚ୍ଚା ଘର ପାରମ୍ପରିକ ଭାବରେ ଗ୍ରାମରେ ଏବଂ ଛୋଟ ଅଞ୍ଚଳରେ ଦେଖିବାକୁ ମିଳେ, କିନ୍ତୁ ପକ୍କା ଘର ଗ୍ରାମରେ ବି ଦେଖିବାକୁ ମିଳେ ଆଉ ବେଶୀ ଦେଖିବାକୁ ମିଳେ ସହର, ଛୋଟ ସହରଠୁ ନେଇକି ବଡ଼ ସହର ମଧ୍ୟରେ। କଚ୍ଚା ଘର ଗୁଡ଼ିକ ହେଉଛି ଅସ୍ଥାୟୀ ଗୃହ, କିନ୍ତୁ ପକ୍କା ଘର ଗୁଡ଼ିକ ହେଉଛି ସ୍ଥାୟୀ ଗୃହ। କଚ୍ଚା ଘରର କିଛି ସ୍ଥିର ସଂରଚନା ନଥାଏ, କିନ୍ତୁ ପକ୍କା ଘରର ସ୍ଥିର ସଂରଚନା ଥାଏ। ତା ମାନେ ପ୍ରପର ଡିଜାଇନ ହେଇକି ପକ୍କା ଘର ତିଆରି ହୁଏ, କାରଣ ତାହା ଯେହେତୁ ଏକ ସ୍ଥାୟୀ ଗୃହ। କମ୍ ମୂଲ୍ୟରେ ତିଆରି ହେଇପାରେ କଚ୍ଚା ଘର, କିନ୍ତୁ ଗୋଟେ ପକ୍କା ଘର ତିଆରି କରିବା ପାଇଁ ଅଧିକ ମୂଲ୍ୟ ଦରକାର ପଡ଼େ ବା ଅଧିକ ମୂଲ୍ୟରେ ଏକ ପକ୍କା ଘର ନିର୍ମିତ ହୁଏ। କଚ୍ଚା ଘର ଅଧିକ ଶକ୍ତିଶାଳୀ ନୁହନ୍ତି, କିନ୍ତୁ ପକ୍କା ଘର ଅଧିକ ଶକ୍ତିଶାଳୀ। ସେଭଳି ଭାବରେ କଚ୍ଚା ଘରଟି ଯେହେତୁ ପ୍ରାକୃତିକ ଉପାୟରେ ତିଆରି ହେଇଥାଏ, ତାମାନେ ପ୍ରକୃତିରୁ ମିଳିଥିବା ପଦାର୍ଥରେ ତିଆରି ହେଇଥାଏ, ତାହା ପରିବେଶ ଅନୁକୂଳ ଥାଏ। କିନ୍ତୁ ପକ୍କା ଘର ପରିବେଶ ଅନୁକୂଳ ନଥାଏ, ତାହା ପ୍ରତିକୂଳ ଥାଏ, କାରଣ ସେ ଯୋଉ ଜିନିଷରେ ତିଆରି ହେଇଥାଏ ତାହା ପରିବେଶ ପାଇଁ ପ୍ରତିକୂଳ ହୋଇଥାଏ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବହୁତ ସହଜରେ କଚ୍ଚା ଘର ଭାଙ୍ଗିଯାଏ। ଆମେ ଶୁଣିଥିବା ଯେତେବେଳେ ବନ୍ୟା ଆସେ, ବାତ୍ୟା ଆସେ, ସେତେବେଳେ କଚ୍ଚା ଘର ଗୁଡ଼ିକ ଅନେକ ପରିମାଣରେ ଭାଙ୍ଗିଯାଏ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସହଜରେ ଭାଙ୍ଗେନି ପକ୍କା ଘର, କାରଣ ସେମାନେ ଅଧିକ ଶକ୍ତିଶାଳୀ। ଯେତେବେଳେ ଏକ ଘରକୁ ନଷ୍ଟ କରାଯାଏ, ତାହା ଯଦି ଏକ କଚ୍ଚା ଘର ହେଇଥାଏ, ସେଥିରୁ କାର୍ବନ ନିର୍ଗତ ହୁଏ ନାହିଁ। କିନ୍ତୁ ଯଦି ଗୋଟେ ପକ୍କା ଘରକୁ ଧ୍ୱଂସ କରାଯାଏ ବା ନଷ୍ଟ କରାଯାଏ, ସେଥିରୁ ଯେଉଁ ଧୂଳି ଗୁଡ଼ିକ ବାହାରେ ବା ଯେଉଁ ସିମେଣ୍ଟର ଗୁଣ୍ଡ ବାହାରେ, ସେଥିରୁ ଅନେକ ପରିମାଣରେ କାର୍ବନ ନିର୍ଗତ ହୁଏ, ଯାହାକି ପରିବେଶ ପାଇଁ ପ୍ରତିକୂଳ। ଆମେ ଯେମିତି ଡାଇଗ୍ରାମରେ ଦେଖିଲେ ବା ଚିତ୍ରରେ ଦେଖିଲେ, ତମ୍ବୁ, ମାଟି ଘର, କାରାଭାନ, ହାଉସ ବୋଟ୍ ହେଉଛି କଚ୍ଚା ଘରର ଉଦାହରଣ। ଆପାର୍ଟମେଣ୍ଟ, ବଙ୍ଗଳା, ମହଲ ଏଗୁଡ଼ିକ ହେଉଛି ପକ୍କା ଘରର ଉଦାହରଣ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ। ହଁ, ଆଉ ଯଦି ଭିଡ଼ିଓରେ କିଛି ଡାଉଟ୍ ଅଛି, କିଛି କ୍ୱେଶ୍ଚିନ୍ ଅଛି, କୋଉ ଜାଗାରେ ବୁଝି ହେଲା ନାହିଁ, କମେଣ୍ଟରେ ଜଣେଇବ। ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅନ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥ ରୁହ, ମୋତେ ଅନୁମତି ଦିଅ। ବାଏ।